ଶିଶୁବାଟିକା ବିଭାଗର ଭାଇ ଭଉଣୀମାନେ, ଆଜି ତୁମମାନଙ୍କ ପାଇଁ ସୁନ୍ଦର ଖେଳଟିଏ ଅଛି। ମୋ ହାତରେ ଗୋଟେ ଚାଙ୍ଗୁଡ଼ି ଅଛି। ସେ ଚାଙ୍ଗୁଡ଼ିରେ କିଛି ବଲ୍ ଅଛି, ବିଭିନ୍ନ ରଙ୍ଗର ବଲ୍ ସବୁ ଅଛି। ଆମେ କ'ଣ କରିବା ନା, ସାମ୍ନାରେ ଯେଉଁ ଗୋଟେ ବାଲ୍ଟି ଅଛି ବା ଗୋଟେ ବକେଟ୍ ବା ଝୁଡ଼ି ଅଛି, ସେ ଝୁଡ଼ି ଭିତରେ ଆମେ ଏଇ ବଲ୍ ସବୁ ପକେଇବା। ଦେଖିବା ସବୁତିକ ବଲ୍ ଆମର, ସବୁଯାକ ବଲ୍ ଯେମିତି ସେ ଝୁଡ଼ି ବା ସେ ବାଲ୍ଟି ଭିତରେ ପଡ଼ିବ। ଦେଖିବା, ଏବେ ବଲ୍ ସବୁ ମୁଁ ପକେଇ ଚାଲିଛି। ଗୋଟେ ପରେ ଗୋଟେ ବଲ୍ ସେ ବାଲ୍ଟି ଭିତରେ ପଡ଼ୁଛି। ଏଇଭଳି ବଲ୍ ବାଲ୍ଟି ଭିତରେ ଫିଙ୍ଗିବା ଦ୍ୱାରା ବା ଏମିତି ସୁନ୍ଦର ଖେଳଟିଏ ଖେଳିବା ଦ୍ୱାରା କ'ଣ ହୋଇଥାଏ ନା, ତୁମମାନଙ୍କର ଲକ୍ଷ୍ୟ ସ୍ଥିର ରହିଥାଏ। ଆମେ ଲକ୍ଷ୍ୟ ସ୍ଥିର କରିକି ପକେଇଛେ, ଏକାଗ୍ର ଚିତ୍ତରେ ପକଉଛେ, ଯେମିତି ସବୁତିକ ବଲ୍ ଆମର, ସବୁଯାକ ବଲ୍ ଏଇ ବାଲ୍ଟି ଭିତରେ ପଡ଼ିବ। ତୁମର ମନ ସ୍ଥିର ରହିବ, ଏକାଗ୍ରତାର ମଧ୍ୟ ବିକାଶ ହେବ। ଏଇ ସୁନ୍ଦର କ୍ରିୟାକଳାପ ତୁମେ ଖେଳରେ ଖେଳରେ କେତେ ସୁନ୍ଦର କଥା ସବୁ ଶିଖୁଛ। ଲକ୍ଷ୍ୟ ସ୍ଥିର ରହିବା ସହିତ ଏକାଗ୍ରତା ବଢ଼ୁଛି। ଏକାଗ୍ରତା ବଢ଼ିଲେ ତୁମେ ପ୍ରତ୍ୟେକ କାମ ଏମିତି ମନ ଦେଇ କରିପାରିବ ଏବଂ ସଫଳତାର ସହ ମଧ୍ୟ ତୁମେମାନେ କରିପାରିବ। ଦେଖିବା, ମୁଁ ସବୁଯାକ ବଲ୍ ଏବେ ବାଲ୍ଟି ଭିତରେ ପକେଇ ସାରିଛି। ତୁମେମାନେ ମଧ୍ୟ ଏମିତି ଘରେ ଗୋଟେ ବାଲ୍ଟି ରଖି ବା ଝୁଡ଼ିଟିଏ ରଖିବ, କିଛି ବଲ୍ ନେବ, ମାଙ୍କ ସାହାଯ୍ୟରେ ତୁମେମାନେ ଏଇଭଳି ଖେଳଟିକୁ ମନ ଖୁସିରେ ଖେଳିବ। ତୁମର ଏକାଗ୍ରତା ବଢ଼ିବା ସହିତ ଲକ୍ଷ୍ୟ ମଧ୍ୟ ସ୍ଥିର ରହିବ। ଧନ୍ୟବାଦ।